ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ଆମେ ବନେଇବା ନିରାମିଷ ମାଛ ତରକାରୀ ବା ଆଜି ଆମେ ବନେଇବା ସାରୁପତ୍ର ତରକାରୀ। ବହୁତ ହି ଟେଷ୍ଟି ରେସିପିଟେ। ୟାକୁ ବନେଇବା ମଧ୍ୟ ବହୁତ ସହଜ, ବହୁତ କଷ୍ଟକର କଥା ନୁହଁ। ୟାକୁ ବହୁତ ସହଜରେ ବନେଇକି ଆପଣ ଖାଇପାରିବେ। ଯିଏ ଖାଇଲେ ବି କହିବ ଏଇଟା ମାଛ ତରକାରୀ ଭଳି। ବହୁତ ହି ଭଲ ଲାଗିଥାଏ। ନିହାତି ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ରେସିପିକୁ। ପ୍ରଥମେ ଆମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଆମେ 4 ଚାମଚ ବେସନ ନେଇଯିବା। ଆପଣ ନିଜ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ନେଇଯିବା ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ନେଇଯିବା, ଗୋଟେ ବଡ଼ ଚାମଚ ଜିରା ଧନିଆ ଗୁଣ୍ଡ ନେଇଯିବା। ଏବେ ଦେଇଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ୟାକୁ ଘୋଳ କରିନେବା। ଘୋଳ ଆମର ବେଶୀ ମୋଟା କି ବେଶୀ ପତଳା ହେବନି। ଦେଖନ୍ତୁ, ଘୋଳ ଯଦି ଆମର ଅଧିକା ପତଳା ହେଇଯାଏ ତାହେଲେ ଆଉ ପତ୍ରରେ ଲାଖିବନି, ସିଧା ବୋହିଯିବ। ସେଇଥିପାଇଁ ଆମକୁ ଟିକିଏ ମୋଟା ଘୋଳ ହିଁ ଦରକାର। ବେଶୀ ମୋଟା ହେଲେ ବି ପୁରା ଅଠାଳିଆ ଲାଗିଥାଏ। ଦେଖନ୍ତୁ, ମୁଁ ତା'ର କନସିଷ୍ଟେନ୍ସିଟା ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି। ଦେଖନ୍ତୁ, ଆମର ପୁରା ପ୍ୟୁରିଟା ଘୋଳଟା ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସାରୁପତ୍ର ନେଇଯିବା। ଦେଖନ୍ତୁ, ମୁଁ ଫ୍ରେଶ୍ ସାରୁପତ୍ର ନେଇଛି। ୟାକୁ ପଛପଟୁ ଏମିତି ପକାଇଦେବେ। ତାପରେ ଗୋଟେ ଚାମଚ ଦେଇ ଘୋଳ ଏଥିରେ ଆମେ ଦେଇଦେବା। ଆପଣ ଯଦି ଟିକେ ମୋଟା ପେଷ୍ଟ ପକାଇବାକୁ ଚାହୁଁଛନ୍ତି ତାହେଲେ ବି ପକାଇ ପାରିବେ। ମୁଁ କିନ୍ତୁ ଟିକେ ପତଳା ରଖିଲେ ହିଁ ମୋତେ ଭଲ ଲାଗିଥାଏ, ସେଇଥିପାଇଁ ମୁଁ ଏମିତି ପତଳା ଗୋଟେ ଚାମଚ ହିଁ ଦେଉଛି। ୟାକୁ ଚାରିପଟେ ପୁରା ସ୍ପ୍ରେଡ଼୍ କରିଦେବା, ପତ୍ର ଚାରିପଟେ। ଦେଖନ୍ତୁ, ସ୍ପ୍ରେଡ଼୍ ହେଇଯାଇଛି। ଏବେ ଆମେ ଆଉ ଗୋଟେ ପତ୍ର ୟା ଉପରେ ପକାଇବା। ମୁଁ ଏମିତି କରିକି 4ଟା ପତ୍ର ପକାଇ ଦେଉଛି ଏଥିରେ। ଆପଣ 5 6ଟା ବି ପକାଇ ପାରିବେ କିମ୍ବା ଗୋଟେ ଦୁଇଟା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆପଣ ଏଇଥିରେ ମଧ୍ୟ ଗୋଟେ ଗୋଟେ ଚାମଚ କରିକି ଏମିତି ଦେବେ। ଏବେ ଆମେ ଧୀରେ ଧୀରେ ୟାକୁ ମୋଡ଼ିଦେବା। ଦେଖନ୍ତୁ, ମୁଁ ଯେମିତି ମୋଡ଼ୁଛି। ୟାକୁ ମୋଡ଼ିବା ମଧ୍ୟ ବହୁତ ସହଜ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ସେପ୍ରେ ବି ମୋଡ଼ି ଦେଇପାରିବେ। ଏମିତି ଟିକେ ଫାଟିଯାଏ, ଯେଉଁ ତାର ଯେଉଁ ଡେମ୍ଫଟା ଥାଏ ସେଇ ପାଖରେ ଫାଟିଯାଏ, କିଛି ଅସୁବିଧା ନାହିଁ, ଏମିତି ମୋଡ଼ିଦେବେ। ଦେଖନ୍ତୁ, ଏଇଭଳି ଚାରିପଟେ ଭରିଦେବେ। ଏବେ ଆମର ଗୋଟେ ହେଇଗଲା। ଏମିତି ଆଉ ଗୋଟେ ମଧ୍ୟ କରିନେବା। ମୁଁ 2ଟା ରାଉଣ୍ଡ ଏମିତି କରିଦେଇଛି, କାହିଁକିନା ମୋତେ 3 ଜଣଙ୍କ ପାଇଁ ବନେଇବାର ଅଛି। ଆପଣ ଚାହିଁଲେ ଅଧିକା ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଆମେ କଢ଼େଇ ଗରମ କରିକି ଗୋଟେ ଷ୍ଟାଣ୍ଡ ଦେଇଦେବା। ଏବେ ଆମେ ସେଥିରେ ଗୋଟେ ବଡ଼ ଗ୍ଲାସ୍ ପାଣି ଗରମ କରିନେବା। ଆମେ ଏଇ ସାରୁପତ୍ରକୁ ଷ୍ଟିମ୍ ଦେବା ପ୍ରଥମେ। ଦେଖନ୍ତୁ, ଏବେ ଆମେ ସାରୁପତ୍ରକୁ ଗୋଟେ ପ୍ଲେଟ୍ରେ ରଖିକି କଢ଼େଇରେ ଏମିତି ଦେଇଦେବା। ଏବେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ କରିକି ଏବେ ଆମେ ୟାକୁ ଘୋଡ଼େଇ ନେଇକି ଷ୍ଟିମ୍ ଦେଇଦେବା। ଏବେ ଆମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ଏଥିରେ ଦେଇଦେବା ଅଦା, ରସୁଣ, କଟା ପିଆଜ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା ଦେଇଦେବା। ଏବେ ଆମେ ଶୁଖିଲା ଲଙ୍କା ନିଜ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଏବେ ଗୋଟେ ପିସ୍ ଡାଲଚିନି ଦେବା, ବହୁତ ଭଲ ଫ୍ଲେଭର ଦେଇଥାଏ। ଏବେ ଦେଇଦେବା କିଛି ଗୁଜୁରାତି, ଲବଙ୍ଗ। ଏବେ ଆମେ ଏଥିରେ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଦେଇଦେବା। ଏବେ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। ଦେଖନ୍ତୁ, ଏଇସବୁକୁ ଏବେ ଆମେ ପେଷ୍ଟ କରିନେବା। ଦେଖିବା 15-20 ମିନିଟ୍ ପରେ ଆମର ଭଲ ଭାବରେ ଷ୍ଟିମ୍ ହେଇଛି କି ନାହିଁ। ଦେଖନ୍ତୁ, ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଛୁରୀରେ ଚେକ୍ କରିଦେବେ। ଯଦି ଲାଖି ଯାଉଛି ଛୁରୀରେ ତାହେଲେ ଜାଣିଯିବେ ଯେ ଆପଣଙ୍କର ହେଇନି, ଆଉ ଯଦି ଲାଖୁନି ତାହେଲେ ଆପଣ ଜାଣିଯିବେ ଯେ ଆପଣଙ୍କର ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା କରିକି ଛୁରୀରେ କାଟିବା। ଦେଖନ୍ତୁ, ଆପଣ ଛୋଟ ବଡ଼ ପିସ୍ କରିକି କାଟିପାରିବେ। ଦେଖନ୍ତୁ, ମୁଁ ଟିକେ ଛୋଟ ଛୋଟ ପିସ୍ କରୁଛି। ଦେଖନ୍ତୁ, କେତେ ଭଲ ଭାବରେ ସିଝି ଯାଇଛି ଆଉ ବଢ଼ିଆ ସେପ୍ ବି ବନିଯାଇଛି, ପୁରା ମାଛ ଭଳି ସେପ୍। ଦେଖନ୍ତୁ, ଏଇଭଳି ଆମେ ସବୁତକକୁ କାଟି ନେବା ସେଇ ସେମ୍ ସେପ୍ରେ। ଚାଲନ୍ତୁ ଏବେ ତାୱା ଗରମ କରିକି ୟାକୁ ଭାଜିବା। ଅଳ୍ପ ଟିକେ ଏମିତି ଭାଜି ଦେଲେ ହିଁ ତଣ୍ଟିରେ ନହେଲେ ଟିକେ କୁଣ୍ଡେଇ ହେଇଥାଏ। ଆପଣ ଅଳ୍ପ ଟିକେ ଭାଜିଦେବେ, ନହେଲେ ୟାକୁ ଆହୁରି ଟିକେ ଛାଣି ବି ଦେଇପାରିବେ ଆପଣ। ଦେଖନ୍ତୁ, ମୁଁ ଟିକେ ତାୱାରେ ତେଲ ଦେଇକି ୟାକୁ ଭାଜି ନେଉଛି। ଏବେ ଫ୍ଲେମ୍କୁ ଟିକେ ଲୋ କରିଦେବା। ଦେଖନ୍ତୁ, ଏବେ ତଳପଟେ ଅଳ୍ପ ଟିକେ ଭାଜି ହେଇଗଲେ ଧୀରେ ଧୀରେ ତାକୁ ଓଲଟେଇ ଦେବେ। ଏମିତି ତଳ ଉପର କରିକି ୟାକୁ ଭାଜି ନେବା। ଦେଖନ୍ତୁ, ଆମର ତାୱାରେ ବଢ଼ିଆ ଭାବରେ ଭାଜି ହେଇଯାଇଛି ସାରୁପତ୍ର ଗୁଡ଼ାକ। ଏବେ ଆମେ କଢ଼େଇକୁ ଗରମ କରିକି ଦେଇଦେବା 2 ବଡ଼ ଚାମଚ ତେଲ। ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ।
ତେଲ ଗରମ ହେଇସାରିଲେ ଦେଇଦେବା ତେଜପତ୍ର। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ପିଆଜକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଦେଖନ୍ତୁ, ୟାକୁ ଅଳ୍ପ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଯେଉଁ ତିଆରି କରିଥିଲେ ସେଇ ମସଲା ତକକୁ ଦେଇଦେବା। ଏବେ ଆମେ ଅଳ୍ପ ଟିକେ ସେଇ କପ୍ରେ ପାଣି ଟିକେ ଦେଇକି ୟା ଦେହରେ ଦେଇଦେବା। ଏବେ ଆମେ ୟାକୁ ଭାଜି ନେବା ଭଲ ଭାବରେ। ଆମର ମସଲାଟା ଯେତେ ଭଲ ଭାବରେ ଭାଜି ହେବ, ଆମର ତରକାରୀଟା ସେତିକି ଟେଷ୍ଟ ଆସିବ। ଟିକେ ମସଲା କଞ୍ଚା ରହିଗଲେ ତରକାରୀଟା ପୁରା ବେକାର ଲାଗିଥାଏ। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏବେ ତେଲ ବାହାରିବା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମର ମସଲାଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଟମାଟୋ ପ୍ୟୁରି। 4 ବଡ଼ ଟମାଟୋକୁ ମୁଁ ଏଥିରେ ପ୍ୟୁରି କରିକି ଦେଇଛି। ଏଇ ରେସିପିରେ ଆପଣ ଖଟା ଟିକେ ଅଧିକା ହିଁ ଲାଗିଥାଏ। ଆପଣ ଟମାଟୋ ଜାଗାରେ ଦହି ମଧ୍ୟ ଦେଇପାରିବେ। ଅଧ କପ୍ ଖଣ୍ଡେ ଦହି ଦେବେ, ଟିକେ ଖଟାଳିଆ ହିଁ ହେଇଥାଏ। ନହେଲେ ସାରୁପତ୍ରଟା ତଣ୍ଟିରେ କୁଣ୍ଡେଇ ହେଇଥାଏ। ସେଥିପାଇଁ ଟିକେ ଟମାଟୋ ଅଧିକା ହିଁ ନେବେ ଆପଣ। ଆପଣ ଅଧା ଟମାଟୋ ଆଉ ଅଧା ଦହି ବି ନେଇପାରିବେ। ଏଇସବୁ ଭଲ ଭାବରେ ଭାଜି ହେଇଗଲେ ଆପଣ ଏଥିରେ ଦେଇଦେବେ ଗୋଟେ ଗ୍ଲାସ୍ ପାଣି। ଫ୍ଲେମ୍କୁ ପୁରା ହାଇ କରିଦେବା। ଆପଣ ଯଦି ଜୁସି କରିବାକୁ ଚାହୁଁଥିବେ, ତାହେଲେ ଟିକେ ଅଧିକା ପାଣି ନେବେ। ମୁଁ ବେଶୀ ଜୁସି କରିବା ପାଇଁ ଚାହୁଁନି, ସେଇଥିପାଇଁ ଗୋଟେ ଗ୍ଲାସ୍ ନେଇଛି ପାଣି। ଏବେ ପାଣିଟା ଭଲ ଭାବରେ ଫୁଟି ଆସିଲେ ଦେଇଦେବା ସେଇ ଭଜା ହେଇଥିବା ସାରୁପତ୍ର ଗୁଡ଼ାକ। ଦେଖନ୍ତୁ, ଏଇସବୁକୁ ଭଲ ଭାବରେ ଗୋଳେଇ ନେବା। ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବା। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଦେବାଞ୍ଜଳି କୁକିଂ ସହିତ ଯୋଡ଼ି ହେଇକି ରୁହନ୍ତୁ। ନିଜ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଘରେ ନିଜ ଘରେ ବନେଇକି ଖାଇପାରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଏଇ ଚ୍ୟାନେଲରେ ଆସୁଥାଏ, ଯାହାକୁ କି ଆପଣ ଦେଖିକି ଆରାମରେ ଘରେ ତିଆରି କରିପାରିବେ। ଏବେ ଆମେ ଲାଷ୍ଟକୁ ଦେଇଦେବା ଏଥିରେ ଗରମ ମସଲା ଗୋଟେ ଚାମଚ। ବହୁତ ସୁନ୍ଦର ଫ୍ଲେଭର ଦେଇଥାଏ। ଯଦି ନାହିଁ, ତାହେଲେ ସ୍କିପ୍ ମଧ୍ୟ କରିଦେବେ, କିଛି ଅସୁବିଧା ନାହିଁ। ଏବେ ଅଳ୍ପ ଟିକେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସାରୁପତ୍ର ତରକାରୀ। ବହୁତ ହି ଟେଷ୍ଟି ରେସିପି, ନିହାତି ଟ୍ରାଏ କରିବେ। Thank you for watching.